ପିଣ୍ଟୁ ନନ୍ଦଙ୍କ ଦେହରେ ଲାଗିପାରିବ ନାହିଁ ଲିଭର। ମିଳୁନାହାନ୍ତି ଏପର୍ଯ୍ୟନ୍ତ ପିଣ୍ଟୁଙ୍କ ପାଇଁ ଲିଭର ଡୋନର। ମ୍ୟାଚ୍ କରୁନି ପରିବାରର କାହା ଲିଭର। ପିଣ୍ଟୁଙ୍କ ପାଇଁ ଏବେ ବି ରହିଛି ଅର୍ଥର ଅଭାବ। ଅଭିନେତା ପିଣ୍ଟୁ ନନ୍ଦ ଲିଭର ସିରୋସିସ୍ ରୋଗରେ ପୀଡ଼ିତ। ଦିନକୁ ଦିନ ପିଣ୍ଟୁଙ୍କ ଦେହ ଅଧିକରୁ ଅଧିକ ଖରାପ ହେବାକୁ ଲାଗିଛି, ଯାହାକୁ ନେଇ ପିଣ୍ଟୁ ନନ୍ଦଙ୍କ ଲିଭର ଅପରେସନ୍ ହେବା ନିହାତି ଆବଶ୍ୟକ। କିନ୍ତୁ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଦରକାର ନୂଆ ଲିଭର, ଯାହା ପାଇଁ ଏପର୍ଯ୍ୟନ୍ତ ଲିଭର ଡୋନର ମିଳିପାରି ନାହାନ୍ତି। ଯେଉଁମାନଙ୍କୁ ପୂର୍ବରୁ ଲିଭର ଡୋନର ପାଇଁ ସ୍ଥିର କରାଯାଇଥିଲା, ସେମାନଙ୍କ ଏକ ପ୍ରକାର ଟେଷ୍ଟ ହୋଇଥିଲା, ଯେଉଁଥିରୁ ଜଣାପଡ଼ିଛି କି ପିଣ୍ଟୁଙ୍କ ସହ କାହାରି ବି ଲିଭର ମ୍ୟାଚ୍ କରୁନାହିଁ, ଯାହା ଏବେ ଏକ ବଡ଼ ସମସ୍ୟା ହୋଇ ଛିଡ଼ା ହୋଇଛି। ତେବେ କିଛି ଦିନ ହେବ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ପିଣ୍ଟୁ ନନ୍ଦ। ଏଭଳି ଏକ ସମସ୍ୟା ପରେ ତାଙ୍କୁ ଏବେ ହାଇଦ୍ରାବାଦ କିମ୍ବା ଚେନ୍ନାଇକୁ ସ୍ଥାନାନ୍ତର କରାଯିବ। ଡାକ୍ତରଙ୍କ ପରାମର୍ଶ କ୍ରମେ ପିଣ୍ଟୁଙ୍କୁ ସେହି ହସ୍ପିଟାଲକୁ ପଠାଯିବ। ତେବେ ବିଶେଷ ସୂତ୍ରରୁ ଜଣାପଡ଼ିଛି କି ପିଣ୍ଟୁଙ୍କୁ ହାଇଦ୍ରାବାଦର ଯଶୋଦା ହସ୍ପିଟାଲରେ ଆଗକୁ ଚିକିତ୍ସା କରାଯିବ। ଯଦି ଦେଖିବା, ଏବେ ପିଣ୍ଟୁଙ୍କ ରହିଛି ଆର୍ଥିକ ସମସ୍ୟା। ଚିକିତ୍ସା ପାଇଁ ଆହୁରି ମଧ୍ୟ ପଇସା ଦରକାର, ପାଖାପାଖି 40ରୁ 50 ଲକ୍ଷ ଟଙ୍କା ବୋଲି ଦରକାର ବୋଲି କହିଛନ୍ତି, ଯାହା ପାଇଁ ପିଣ୍ଟୁ ଦିନେ ସୋସିଆଲ ମିଡ଼ିଆରେ ଆର୍ଥିକ ସହାୟତା ମଧ୍ୟ ମାଗିଥିଲେ ଏବଂ ନିବେଦନ କରିଥିଲେ।